ଆରମ୍ଭ ହେଲା ସମର କ୍ୟାମ୍ପ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଖେଳକୁ ନେଇ ଆରମ୍ଭ ହୋଇଛି କ୍ୟାମ୍ପ। ଭୁବନେଶ୍ୱର ୟୁନିଟ୍ 9 ବାଳିକା ବିଦ୍ୟାଳୟ ପରିସରରେ ଦୀର୍ଘ 11 ବର୍ଷ ଧରି ଚାଲିଛି ମହିଳା ଫୁଟବଲ ସମର କ୍ୟାମ୍ପ। ଏଥିରେ 100ରୁ ଅଧିକ ଫୁଟବଲ ଖେଳାଳି ସାମିଲ ହୋଇଛନ୍ତି। ଏହିଠାରୁ କୋଚିଂ ନେଇ ଅନେକ ଖେଳାଳି ଏବେ ଜାତୀୟ ସ୍ତରରେ ନିଜର ପାରଦର୍ଶିତା ଦେଖାଇବା ସହ I league ଭଳି ମର୍ଯ୍ୟାଦାପୂର୍ଣ୍ଣ ଲିଗ୍ରେ ବି ସାମିଲ ହୋଇଛନ୍ତି।
ଖରା ଛୁଟି ଆସିଲେ ଆରମ୍ଭ ହୁଏ summer coaching camp. Bhubaneswar unit 9 ବାଳିକା ବିଦ୍ୟାଳୟ ପକ୍ଷରୁ ପ୍ରାୟ 11 ବର୍ଷ ହେଲା ଚାଲିଛି ମହିଳା ଫୁଟବଲ କ୍ୟାମ୍ପ। 4 ଅଭିଜ୍ଞ କୋଚ୍କୁ ନେଇ ସ୍କୁଲରେ ଏହି କ୍ୟାମ୍ପ ହୋଇଆସୁଛି। ପ୍ରଥମ କରି କୌଣସି ସରକାରୀ ଶିକ୍ଷା ଅନୁଷ୍ଠାନ ଏଭଳି କ୍ୟାମ୍ପର ଆୟୋଜନ କରୁଛି। 20 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କ୍ୟାମ୍ପରେ ଏବେ ଖେଳାଳିଙ୍କ ସଂଖ୍ୟା 100ରୁ ଅଧିକରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଏହି କ୍ୟାମ୍ପରୁ ଏକାଧିକ ଖେଳାଳି ଏବେ ଜାତୀୟ ସ୍ତରରେ ଖେଳିବା ସହିତ I league ଭଳି ମର୍ଯ୍ୟାଦାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି।
ଭୁବନେଶ୍ୱରରେ ଆମର ଗୋଟିଏ ମାତ୍ର ସ୍କୁଲ ଯେଉଁଠି ଝିଅ ପିଲାମାନେ ନ୍ୟାସନାଲ୍ ଲେବୁଲ୍ ଖେଳିବାକୁ ଯାଉଛନ୍ତି। ଆମର ବିଭିନ୍ନ ସେକେଣ୍ଡାରୀ ଲେବୁଲରୁ ଷଷ୍ଠରୁ ଆରମ୍ଭ କରି କଲେଜ ସ୍ତରରେ, ମାଧ୍ୟମିକ କଲେଜ ସ୍ତରରେ ବିଭିନ୍ନ ପ୍ରକାରର ପିଲା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି ଏବଂ ଏଠି ମଧ୍ୟ ସେମାନେ କ୍ୟାମ୍ପରେ ଅତି ଉତ୍ସାହର ସହିତ ଭାଗ ନେଉଛନ୍ତି।
ବହୁତ ଉତ୍ସାହ ଆଉ ଦିନକୁ ଦିନ ଖେଳ ଏତେ ପ୍ରଚାର ପ୍ରସାର ହେଲାଣି, ମୁଁ ଦେଖିଲାଣି ଦିନକୁ ଦିନ ଗାର୍ଡ଼ିଆନ୍ ବି ବହୁତ ଆଗ୍ରହ ହେଲାଣି। ଏ ବର୍ଷ 10ଟି ବାହାର ସ୍କୁଲର ପିଲା ଆସିଛନ୍ତି ଆଉ ଏଇ ପିଲାମାନେ ଏଇଠୁ ଖେଳିବା ଦ୍ୱାରା ସେ ସ୍କୁଲ ଲେବୁଲରୁ ନ୍ୟାସନାଲ୍ ଖେଳୁଛନ୍ତି। ଫାଓ ତରଫରୁ ଯେଉଁ କଟକରୁ ହେଉଛି, ପ୍ରତ୍ୟେକ ବର୍ଷ ଆମର ଗୋଟେ ଲେଖା ପିଲା ନ୍ୟାସନାଲ୍ ଯାଉଛନ୍ତି।
ଏବେ ରାଜ୍ୟର କ୍ରୀଡ଼ାର ମାନଚିତ୍ର ବଦଳିଛି। ଏକାଧିକ ଖେଳାଳି ଏବେ ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ସଫଳତା ପାଇ ଓଡ଼ିଶାକୁ ଏକ ସଫଳ କ୍ରୀଡ଼ା ରାଜ୍ୟ ଭାବେ ପରିଗଣିତ କରିସାରିଛନ୍ତି। ସବୁଠାରୁ ବଡ଼ କଥା, ଗ୍ରାସରୁଟ୍ରେ ଖେଳାଳିଙ୍କୁ ବେସିକ୍କୁ ଶକ୍ତିଶାଳୀ କରାଯିବା ସହିତ ଟେକ୍ନିକାଲି ମଧ୍ୟ ଖେଳାଳିଙ୍କୁ ଧୁରନ୍ଧର କରାଯାଉଛି।
ଫୁଟବଲ ବହୁତ ଡେଭଲପ୍ କଲାଣି ଆଉ ଖାସ କରିକି ତ ୟୁନିଟ୍ 9 ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ବହୁତ ଡେଭଲପ୍ ହେଲାଣି। ଆମେ ଯେତେବେଳେ କରୁଥିଲୁ ସେତେବେଳେ 20 ଜଣ ପିଲା ଥିଲେ, ବର୍ତ୍ତମାନ 130 ପିଲା ହେଇଗଲେଣି। ତ ସେଥିଲାଗି ଦିଦି ବହୁତ ବଢ଼ିଆ ଅର୍ଗାନାଇଜ୍ କରୁଛନ୍ତି, ତ ପିଲା ବି ବହୁତ ଡେଭଲପ୍ କଲାଣି।
ମୋତେ କିଛି ବି ଆସୁନଥିଲା ଫୁଟବଲର କ'ଣ କେମିତି, ସାର୍ମାନେ ବହୁତ ଭଲସେ ଶିଖେଇଲେ। ଏମିତି ସମର କ୍ୟାମ୍ପ ବି ହେଲା ଆମର ବହୁତ ଥର, ସେଥିରେ ବି ମୋତେ ବହୁତ ଶିଖେଇଲେ। ଆମର ଅଲଗା ଅଲଗା ସାର୍ମାନେ ବି ଆସୁଛନ୍ତି ଶିଖେଇବା ପାଇଁ, ସେମାନେ ବି ବହୁତ ଭଲସେ ଶିଖେଇଲେ, ଯାହାଦ୍ୱାରା ମୋର ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ଏବେ ବହୁତ ଭଲସେ ଖେଳିପାରୁଛି।
19 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସମର କୋଚିଂ କ୍ୟାମ୍ପ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାସହ ଏହି କ୍ୟାମ୍ପରୁ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ବର୍ଷ ତମାମ ମଧ୍ୟ ସ୍କୁଲରେ ତାଲିମ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।